ଏକକ ନିର୍ବାଚନ ଉପରେ ପୁଣି ବିଜେପିର ଗୁରୁତ୍ୱ। ପୂର୍ବତନ ରାଷ୍ଟ୍ରପତି ତଥା ଏକକ ନିର୍ବାଚନ କମିଟିର ଚେୟାରମ୍ୟାନ ରାମନାଥ କୋବିନ୍ଦଙ୍କୁ ଭେଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଏକ ଟିମ୍ ରାମନାଥ କୋବିନ୍ଦଙ୍କୁ ଭେଟିଛି। ଏ ଟିମ୍ କମିଟି ଅଧ୍ୟକ୍ଷଙ୍କୁ ଜଣାଇଛି ଯେ ଦେଶରେ ବାରମ୍ବାର ନିର୍ବାଚନ ଦ୍ୱାରା ଅନେକ ବିକାଶ କାମ ଅଟକି ଯାଉଛି। ବର୍ଷ ସାରା ଦେଶର କେଉଁଠି ନା କେଉଁଠି ନିର୍ବାଚନ ହେଉଛି ଏବଂ ଏହାଦ୍ୱାରା ବିଭିନ୍ନ ସ୍ଥାନରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥାଏ। ଲୋକଙ୍କ ବିକାଶ ପାଇଁ ହେଉଥିବା କାମରେ ଏହା ଫଳରେ ଅନେକ ବାଧା ସୃଷ୍ଟି ହେଉଛି। ଲୋକଙ୍କ ଉନ୍ନତି ଏବଂ ଆର୍ଥିକ ବୋଝ ବି ଏହାଦ୍ୱାରା ସୃଷ୍ଟି ହୋଇଥାଏ। ଖାଲି ଏତିକି ନୁହେଁ, ଆର୍ଥିକ ଦୁର୍ନୀତି ବି ଏହା ଫଳରେ ବଢ଼ିଥାଏ ବୋଲି ଟିମ୍ କହିଛି। ସେହିଭଳି ସୁରକ୍ଷା କର୍ମୀମାନେ ସୀମାର ସୁରକ୍ଷା ଛାଡ଼ି ଦେଶର ନିର୍ବାଚନ କାମରେ ଲାଗିଥାନ୍ତି। ଶିକ୍ଷକଙ୍କଠୁ ସ୍ୱାସ୍ଥ୍ୟ କର୍ମୀ ବି ଏଥିରେ ନିୟୋଜିତ ହୋଇ ନିଜ ମୂଳ କାମ କରିପାରନ୍ତି ନାହିଁ। ତେଣୁ ଆଇନ ଏବଂ ନିୟମରେ ପରିବର୍ତ୍ତନ କରାଯାଉ ବୋଲି ନଡ୍ଡା ଦାବି କରିଛନ୍ତି। ଲୋକସଭା, ବିଧାନସଭା ଏବଂ ପଞ୍ଚାୟତ ନିର୍ବାଚନ ଏକା ସହ କରାଯିବାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ନଡ୍ଡା। ଯଦି ଏଭଳି ନ ହୁଏ ତାହେଲେ ଲୋକସଭା ଏବଂ ବିଧାନସଭା ଏକା ସହିତ ଏବଂ ଦେଶର ସବୁ ପଞ୍ଚାୟତର ନିର୍ବାଚନ ଏକା ସଙ୍ଗେ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
लिमिटेशन होकर के जो एक्टिविटीज को आगे लोगों के हितों में काम करने की जो गति होती है उसको बहुत बड़ी रुकावट लगती है, ब्रेक लगती है। और एक बार नहीं लगती है, किसी भी प्रदेश में मिनिमम 3 बार लगती है। और इसके साथ साथ गुड गवर्नेंस को भी असर पड़ता है कि हमारी सिक्योरिटी फोर्सेस जो इंटरनल और एक्सटर्नल सिक्योरिटी के लिए जिन्हें बॉर्डर पर लगना होता है, जिन्हें इंटरनल सिक्योरिटी के लिए लगा रहना पड़ता है, उनकी बड़ी डिप्लॉयमेंट बारंबार स्टेट्स में इलेक्शन कराने के लिए लगती है। इमीडिएटली नहीं कर सकते हैं तो लोकसभा और विधानसभा का तो एक साथ करें और बाद में पंचायत का सोचें, लेकिन वह भी एक ही साथ सभी पंचायतों का हो, नहीं तो मॉडल कोड ऑफ कंडक्ट का विषय बारंबार चलेगा।